ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଫେବୃଆରୀ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିନଥିଲେ କ'ଣ କରିବାକୁ ପଡ଼ିବ ବା ଆପଣମାନଙ୍କୁ ପୁଣି କେବେ ଟଙ୍କା ମିଳିବ? ଯେମିତିକି ଆପଣମାନେ ଜାଣିଥିବେ, କାଲି 8 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ 5000 ଟଙ୍କା 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିସାରିଛି, ସରକାର ପଠାଇଛନ୍ତି। କିନ୍ତୁ ଆହୁରି କିଛି ହିତାଧିକାରୀ ଅଛନ୍ତି ଯାହାକୁ ଟଙ୍କା ମିଳିନାହିଁ। ତେବେ ଏମାନଙ୍କୁ କେବେ ଟଙ୍କା ମିଳିବ? ତେବେ ଆପଣମାନେ ଭିଡ଼ିଓଟି ନିହାତି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ବହୁତ ସାରା ହିତାଧିକାରୀ 5000 ଟଙ୍କା ପାଇଯାଇଛନ୍ତି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା, କିନ୍ତୁ ଯେଉଁମାନଙ୍କୁ ମିଳିନାହିଁ ତ ସେମାନଙ୍କୁ କେବେ ମିଳିବ? କ'ଣ ସେମାନଙ୍କୁ କିଛି କରିବାକୁ ପଡ଼ିବ? ଯେମିତିକି ଜାଣିଛନ୍ତି, ସରକାର ଘୋଷଣା କରିଥିଲେ NPCI clear କରିବାକୁ ପଡ଼ିବ, ଯେଉଁଟାକି DBT enable କରିବାକୁ ପଡ଼ିବ। ତ ଆପଣ ଯଦି କରିଦେଇଥିବେ ତାହେଲେ ଠିକ୍। ଏମିତି ନୁହଁ କି ଯେଉଁମାନେ କରିଦେଲେ ସମସ୍ତଙ୍କୁ ଟଙ୍କା ମିଳିବା କମ୍ପଲସରି, ସେ ବି ନୁହଁ, କାହିଁକିନା ବହୁତ ସାରା ହିତାଧିକାରୀ ବାକି ଅଛନ୍ତି। କାଲି ସରକାର 18 ଲକ୍ଷ ହିତାଧିକାରୀଙ୍କୁ ପଠାଇଲେ ଚତୁର୍ଥ ପର୍ଯ୍ୟାୟର। ତେବେ ଆର ମାସକୁ କାଲି 8 ତାରିଖରେ ପଠାଇଲେ, ପୁଣି ମାର୍ଚ୍ଚ 8 ତାରିଖରେ ସରକାର ସେକେଣ୍ଡ ଇନଷ୍ଟଲମେଣ୍ଟ ଦେବାକୁ ଯାଉଛନ୍ତି। ମାନେ ଯାହାକୁ ଟଙ୍କା ନ ମିଳିଲା, ସେମାନେ ଏକାବେଳେ ସେକେଣ୍ଡ ଇନଷ୍ଟଲମେଣ୍ଟ ସହିତ ପ୍ରଥମ ପର୍ଯ୍ୟାୟର ଏବଂ ଦ୍ୱିତୀୟ ପର୍ଯ୍ୟାୟର 10,000 ଟଙ୍କା ପାଇବେ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ଯେମିତି ଯେଉଁ କହିଲି, NPCI ହେଉ, DBT enable ହେଉ, ଏସବୁ ଆପଣଙ୍କ ତରଫରୁ ଓକେ କରିକି ରଖିଥାନ୍ତୁ, କାହିଁକିନା ସରକାର ଯେଉଁ ଟଙ୍କା ପଠାଉଛନ୍ତି ଆଧାର କାର୍ଡ଼ ଥ୍ରୁ ହିଁ ପଠାଉଛନ୍ତି। ତେବେ ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ଟଙ୍କା ପଠାଇଲେ ବି ଆପଣଙ୍କ ଖାତାରେ ଜମା ହେବନି। ତେଣୁ ଆପଣମାନେ ସବୁ ଓକେ କରି ରଖନ୍ତୁ। ବାକି ସରକାର ଯେତେବେଳେ ଟଙ୍କା ପଠାଇବେ, ଆପଣଙ୍କ ଖାତାରେ ଜମା ହେବ। ଏମିତି ବି ହେବ, ସେ ଯେମିତି ଜଣକୁ ପଠାଇବେ, ତା ଭିତରେ ଆପଣଙ୍କ ନମ୍ବର ଥାଇ ବି ପାରେ, ନଥାଇ ବି ପାରେ। ଏଇଟା ଆପଣ ଜାଣି ରଖନ୍ତୁ। ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଲାନି, ଆପଣମାନେ ଆକାଉଣ୍ଟକୁ ପୁରା ଓକେ କରି ରଖିଥାନ୍ତୁ, DBT complete କରିବେ। ତେବେ ଆପଣମାନେ ଅପେକ୍ଷାରେ ଥାନ୍ତୁ, ଏକାବେଳେ ଟଙ୍କା ପାଇବେ 10,000 ଟଙ୍କା। ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ ତ ଆପଣ ନିଶ୍ଚିନ୍ତ ଟଙ୍କା ପାଇବେ, ଟେନସନ୍ ନେବାର ନାହିଁ। ଆପଣମାନେ ମାର୍ଚ୍ଚ 8 ତାରିଖରେ ଟଙ୍କା ପାଇଯାଇପାରିବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।